ମୁଁ 1 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ହଳଦୀ ଗୁଣ୍ଡ ଆଉ କିଛି ଲୁଣ ନେଇକି ଭଲସେ ଗୋଳେଇ ଦେଉଛି। ତାପରେ କିଛି ଆମେ ଲେମ୍ବୁ ଆଡ଼୍ କରିବା। ମୁଁ ଅଦା ରସୁଣକୁ ଭଲସେ ବାଟି ଦେଉଛି। ମୁଁ କଢ଼େଇ ଯାଇଛି, ମୁଁ ଅଦା ରସୁଣ, ପିଆଜ, ଅଦା ରସୁଣକୁ ବାଟିଛି। ଏଇ ଚାମଚରେ ମୁଁ 1 ଚାମଚ ବେସନ ନେଇଛି, ଲେମ୍ବୁ ନେଉଛି। ଲେମ୍ବୁ ମୁଁ ଛୋଟ ଛୋଟ 2ଟା ଲେମ୍ବୁ ନେଇଛି। 1 ଚାମଚ କର୍ଣ୍ଣଫ୍ଲୋର୍। ଏବେ ଆମେ ତାକୁ ଗୋଳେଇ ଦେଇକି ଅଦା ରସୁଣ ପେଷ୍ଟ 1 ଚାମଚ। ତାକୁ ଏବେ ଗୋଳେଇକି 5 ମିନିଟ୍ ଘୋଡ଼େଇକି ଥୋଇଦେବା। 5-10 ମିନିଟ୍ ଏମିତି ଘୋଡ଼େଇକି ଥୋଇଦେବା। ଦେଖନ୍ତୁ, ମାଛକୁ ମୁଁ 5-10 ମିନିଟ୍ ଗୋଳେଇକି ରଖିଦେଇଥିଲି। କଡ଼େଇ ଏବେ ଗରମ କରିଦେଉଛି। ମୁଁ କଡ଼େଇରେ କିଛି ତେଲ ନେଇଗଲି ମାଛକୁ ଭାଜିବା ପାଇଁ। ଦେଖନ୍ତୁ, ମୋର କଡ଼େଇ ଭଲସେ ତାତି ଯାଇଛି, ତେଲ ବି ଭଲସେ ଗରମ ହେଇଯାଇଛି, ତା ଦେହରେ ଧୂଆଁ ବାହାରୁଛି। ତା ଦେହରେ ଆମେ ମାଛ ପକେଇଦେବା। ଆମର ଆରପଟ ସାଇଡ଼୍ ହେଇଥିବ, ଆମେ ଏଇ ସାଇଡ଼୍ଟାକୁ ଉଲଟେଇ ଦେବା। ତ ଏହିପରି ଭାବରେ ଆମେ ସବୁଯାକ ମାଛ ଭାଜିଦେବା। ମୁଁ ଆଉ ଗୋଟେ କଡ଼େଇରେ ତେଲ ଗରମ କରିଦେଇଛି। ଗରମ କରିକି ମୁଁ 1 କପ୍ କାଜୁ ନେଇଗଲି। ଅଳ୍ପ ରେଡ୍ ହେବା ପାଇଁ ନେବି। ତାପରେ ମୁଁ 2ଟା ବଡ଼ ସାଇଜ୍ ପିଆଜ ନେଇଥିଲି, ତାକୁ ଟିକେ ଛାଣିଦେବା। ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିକି କାଢ଼ିଦେବା। ଦେଖନ୍ତୁ, ମୋର ପିଆଜ ହେଇ ଆସିଲାଣି, ମୁଁ ଏବେ ତାକୁ ଛାଣି ଦେଉଛି। କାଜୁ ଆଉ ପିଆଜକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ମୁଁ ମାଛ ଭାଜି ଦେଇଥିଲି। ତାପରେ କଡ଼େଇରେ ମୁଁ 4 ଚାମଚ ତେଲ ନେଇଯାଉଛି। ତାପରେ ମୁଁ ଗୋଟା ମସଲା ସବୁ ପକାଇ ଦେଉଛି। କିଛି ଜିରା, ଅଦା ରସୁଣ ପେଷ୍ଟ ମୁଁ ନେଇଛି 2 ଚାମଚ। ତାକୁ ଭଲସେ କଷିଦେବା। ଟମାଟୋକୁ ମୁଁ ପ୍ୟୁରି କରିଦେଇଥିଲି, ଗୋଟେ ବଡ଼।
ଟମାଟୋ, ତାতে ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଫିସ୍ ମସଲା ଗୋଟେ ଚାମଚ, ହାଫ୍ ଚାମଚ। ଆମେ ଯେଉଁ ପିଆଜ ଭଜା ଆଉ କାଜୁ ବାଦାମକୁ ଭାଜିଥିଲେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଏବେ ପକାଇଦେବା ସେ ମସଲାଟା। କଞ୍ଚା ଲଙ୍କା ଗୋଟେ କାଟିକି ରଖିଥିଲି, ପକାଇଦେଲି। ଆପଣ ଚାହିଁଲେ ଆପଣ ଟେଷ୍ଟ ଅନୁସାରେ ରାଗ ନେଇପାରିବେ। କଞ୍ଚା ଲଙ୍କାର ଫ୍ଲେଭର୍ ଭଲ ଆସିଥାଏ। ମୋ ଛୁଆ ଖାଇବା ସକାଶେ ମୁଁ ଗୋଟେ ମାତ୍ର ନେଇଛି। ଏଥିରେ କିଛି ମୁଁ ପାଣି ଆଡ଼୍ କରିଦେଉଛି। ଆପଣଙ୍କ ଗ୍ରେଭି ହିସାବରେ ଆପଣ ପାଣି ନେବେ। ଫୁଟିବା ପାଇଁ ତାକୁ ଛାଡ଼ିଦେବା 15 ମିନିଟ୍। ମଝିରେ ମଝିରେ କାଢ଼ିକି ଗୋଳଉଥିବା। ଦେଖନ୍ତୁ, ମୋର ଏଇ ମସଲା ପାଣିଟା ଫୁଟି ଯାଇଛି। ମୁଁ ଏବେ ମାଛ ପକାଇ ଦେଉଛି। ମାଛ ପକାଇ ଦେଇକି ଆମେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଗ୍ରେଭି ରଖିବି। ତାପରେ ଆମେ ଚାଲନ୍ତୁ ଧନିଆ ପତ୍ର ଆଡ଼୍ କରିବା। ତାକୁ ଘୋଡ଼େଇ ଦେବା। ତାପରେ ଆମର ଇଣ୍ଡକ୍ସନଟା ମୁଁ ବନ୍ଦ କରିଦେଉଛି। ତ ଆମର ରେଡ଼ି ହେଇଗଲା ମାଛର ଏଇ ରେସିପିଟା।